ସୁଦିବସ ପିଲାମାନେ, ମୁଁ ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀର ସାହିତ୍ୟ ମାଟି ବିଷୟର ଅଭ୍ୟାସ କାର୍ଯ୍ୟକୁ ଆଜି ଆଲୋଚନା କରିବା। ଏଟା ହେଉଛି ତୁମମାନଙ୍କର କାଳାଂଶ 26। ତେଣୁ ଆର ମାଟି ବିଷୟକୁ ପଢ଼ା ସରିଯାଇଛି, ତାର ଅଭ୍ୟାସକୁ ଆଲୋଚନା ଆଜି କରିବା। 1 ନମ୍ବରରେ ଦେଇଛି କ'ଣ ନା, ମାଟିର ଛାତିକି ଚିରିଦେଲେ କ'ଣ ମିଳିଥାଏ? ନା, ମାଟିର ଛାତିକୁ ଚିରି, ତୁମେ ଯେମିତି ବ୍ଲାକ୍ ପେନ୍ରେ ତୁମେ ଆନ୍ସରଟା ଲେଖୁଛ, ତାହେଲେ କୋଶ୍ଚିନ୍ଟାକୁ ଆମେ ବ୍ଲୁ ପେନ୍ରେ ଲେଖିବା। ସେଭଳି ଭାବରେ ସୁନ୍ଦର ଅକ୍ଷରରେ ଲେଖିବା, କଟାକଟି କରିବା ନାହିଁ, ଖାତା ସବୁବେଳେ ପରିଷ୍କାର ରଖିବା। ମାଟିର ଛାତିକୁ ଚିରିଦେଲେ ଯୁଗ ଯୁଗର କ'ଣ ଇତିହାସ ମିଳିଥାଏ ଆଉ ଝରଣା ଫିଟିକି ବାହାରି ପଡ଼େ, ଖଣି ଖାଦନ ଓ ଖଣିଜ ପଦାର୍ଥ ଏସବୁ ମିଳିଥାଏ। ତାହେଲେ କ'ଣ ଲେଖିବା ନା, ମାଟିର ଛାତିକୁ ଚିରି ଦେଲେ ଯୁଗ ଯୁଗର ଇତିହାସ ମିଳିଥାଏ ଆଉ ଝରଣା ଫିଟିକି ବାହାରିଥାଏ ଏବଂ ଖଣି ଖାଦନ ଏବଂ ଖଣିଜ ପଦାର୍ଥ ମିଳିଥାଏ। 1 ନମ୍ବର ଖ କ୍ୱେଶ୍ଚିନ୍କୁ ଯିବା। ମାଟି ଆମକୁ କ'ଣ କ'ଣ ଦେଇଛି ବୋଲି କବିତାରେ କୁହାଯାଇଛି। କ'ଣ କ'ଣ ସବୁ ଦେଇଛି ନା, ମାଟି ପୁରା ବାକ୍ୟରେ ଲେଖିବା। ମାଟି ଆମକୁ ଖାଦ୍ୟ, ବାସ, ଆହାର ନିମନ୍ତେ ବିଭିନ୍ନ ପ୍ରକାର ଫଳ, ଘର କରିବାକୁ କାଠ ଓ ଛପର କରିବାକୁ ନଡ଼ା ଦେଇଛି। ଆଉ ମୁଗ, ବିରି, ଧାନ, ମାଣ୍ଡିଆ, ଗହମ, ଶାଗ, ପନିପରିବା ଏସବୁ ଦେଇଛି। ହେଲା। ତାପରେ ଗରେ ଲେଖି ଦେଇଛି କ୍ୱେଶ୍ଚିନ୍, ମାଟିର କେଉଁ ରୂପଟିକୁ ଆମେ ଭୁଲି ପାରିବା ନାହିଁ? ନା, ମାଟିର ସୁନ୍ଦର ଆଉ ସବୁଜ ରୂପଟିକୁ ଆମେ କେବେ ହେଲେ ଭୁଲି ପାରିବା ନାହିଁ। କାରଣ ଫସଲ କିଆରିରେ କ'ଣ ହେଇଥିବ? ମାଟି ପୁରା ସବୁଜ ରୂପ ଧରି ଧାରଣ କରିଥାଏ। ତେଣୁ ମାଟିର ସବୁଜ ରୂପଟିକୁ ଆମେ କେବେ ବି ଭୁଲି ପାରିବା ନାହିଁ। ମାଟିକୁ ମା ବୋଲି କବି କାହିଁକି କହିଛନ୍ତି ନା, ମା ଯେପରି ତାର ସନ୍ତାନର ମନକୁ ଜାଣି ତାର ସବୁ କିଛି ତାକୁ ଦେଇଥାଏ, ତାର ଅଳି ଅର୍ଦ୍ଦଳି ସହିଥାଏ ଏବଂ ତାର ଯାହା ଦରକାର ସେ ସବୁ ତାକୁ ପୂରଣ କରିଥାଏ। ସେଇଭଳି ମାଟି କ'ଣ କରିଥାଏ ନା, ମାଟି ମା ଯିଏ ଯାହା ଯେତେବେଳେ ମାଗିଥାଏ ତାକୁ ଯାଚି କରି ଦେଇଥାଏ। ତେଣୁ ମାଟିକୁ କବି କ'ଣ କରିଛନ୍ତି? ମା ସହିତ ମା ବୋଲି କହିଛନ୍ତି। ଉଁରେ ମାଟିକୁ ଆମେ ସ୍ନେହ ବୋଲି କାହିଁକି କହିବା ନା, ମା ମାଟିକୁ ସ୍ନେହ, ମାକୁ ଯେହେତୁ ମାଟିକୁ ଆମେ କାହା ସହିତ ତୁଳନା କରିଛେ ନା, ମା ସହିତ ତୁଳନା କରିଛେ। ମା ତାପରେ କ'ଣ? ମା ହଉଛି ସବୁଠାରୁ ସ୍ନେହମୟୀ। ତାର ସନ୍ତାନ ମାନଙ୍କୁ ସେ କ'ଣ କରିଥାଏ? ସ୍ନେହ ଦେଇଥାଏ ଆଉ ତାର ପାଇବାର କୌଣସି ଆଶା ରଖିନଥାଏ ଯେ ମୁଁ କିଛି କରିଲେ ଆକୁ ଆଠାରୁ କିଛି ପାଇବି, ସେସବୁ ସେ ଗୋଟେ ଆଶା ରଖିକି ଲାଳନ ପାଳନ କେବେ ବି ପିଲାଙ୍କ ପ୍ରତି କରି ନଥାଏ। ତେଣୁ ସେହିପରି ମାଟି କ'ଣ କରିଥାଏ? ଜୀବଗଣକୁ ସ୍ନେହ ଦିଏ। ଆବଶ୍ୟକ ଅନୁସାରେ ତାଙ୍କର ଯାହା ଆବଶ୍ୟକ ପଡ଼ିଥାଏ, ସେସବୁ ସେ ନିସଙ୍କୋଚରେ କିଛି ଗୋଟେ ଆଶା ରଖିକି ପ୍ରଦାନ କରି ନଥାଏ। ତ ସେଥିରେ ସେ କୌଣସି ପାଇବାର ଆଶା ରଖିନଥାଏ। ତେଣୁ ଆମେ ମାଟିକୁ ସ୍ନେହମୟୀ ବୋଲି କହିବା। ଯଦି ଆମେ କାହାକୁ ସ୍ନେହ କରୁଛେ, ତାର ଯେ ପ୍ରତିବଦଳରେ ଆମେ ସ୍ନେହ ପାଇବା, ଏସବୁ ଆଶା ରଖିକି କାହାକୁ ସ୍ନେହ କରିବା ନାହିଁ। କାରଣ ମା ଯିଏ ଆମକୁ ସେ କ'ଣ କରେ? ସ୍ନେହ କରିଥାଏ। ତାମାନେ ସେ କ'ଣ ଆମଠୁ କିଛି ଆଶା ରଖିକି ସ୍ନେହ କରିଥାଏ। ସେଇଭଳି ମାଟି ମଧ୍ୟ କ'ଣ କରିଥାଏ? ଯେତେବେଳେ ଆମକୁ ସେ ଆମର ଯାହା ଆବଶ୍ୟକ ପଡ଼ିଥାଏ, ମାଟି ଆମକୁ ପ୍ରଦାନ କରିଥାଏ। ସେ କ'ଣ ଆମଠାରୁ କିଛି ପାଇବା ଆଶାରେ ରଖି ଦେଇଥାଏ ସେସବୁ? ନା, ଆମର ବରଂ ସେ ଯେହେତୁ ମା, ତାର ସନ୍ତାନର ଯାହା ଆବଶ୍ୟକ ପଡ଼ିଥାଏ ସେ ସବୁ ଜିନିଷ ଯାଚି କରି ଆମକୁ ଦେଇଥାଏ। ଉଦାହରଣ ସ୍ୱରୂପ, ଆମର ଘର କରିବା ପାଇଁ କାଠ ଦରକାର ପଡ଼ିଲା, କାଠ ଦଉଛି, କି ଛପର ଦରକାର ପାଇଁ ନଡ଼ା ଆବଶ୍ୟକ ପଡୁଛି, ସେ ତାକୁ ମଧ୍ୟ ଦେଉଛି। ଆମେ ଖାଇବା ପାଇଁ ବିଭିନ୍ନ ପ୍ରକାର ଫଳ ମଧ୍ୟ ଦେଉଛି, ପନିପରିବା ଦେଉଛି। ତା ଛଡା ଆମେ ତା ଏଇରେ କ'ଣ କରୁଛେ ଆହୁରି ନା, ଧାନ, ଗହମ, ମାଣ୍ଡିଆ, ବିରି ଏସବୁ ବିଭିନ୍ନ ପ୍ରକାର ଫସଲ କରି ଆମେ ଅମଳ କରୁଛେ। ତେଣୁ ଏସବୁ ଜିନିଷକୁ ସେ ଆମକୁ ଆମର ଆବଶ୍ୟକତାକୁ ସେ ଜାଣିଲା, ତେଣୁ ଆବଶ୍ୟକ ଅନୁସାରେ ସେ ଆମକୁ କ'ଣ ସବୁ ପ୍ରଦାନ କଲା। 2 ନମ୍ବରରେ ଦେଇଛି, ବୃତ୍ତ ମଧ୍ୟରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଆସ କାହା ସହିତ କିଏ ମିଶିବ ଯୋଡ଼ି ଲେଖିବା। ଯେମିତିକି ଖାଦ୍ୟାଭ୍ୟାସ, ସେଇଭଳି ଆଉ କ'ଣ ହେଇପାରିବ? 2 ନମ୍ବରକୁ ଯିବା। ଆଉ ହେଇପାରିବ କ'ଣ ନା, ସ୍ନେହମୟୀ ମା ହବ, ସ୍ନେହମୟୀ ଏପଟେ ହେଇପାରିବ ମା ନିରିମଳ ଝର ନାଇଁ, ଏପଟେ ସ୍ନେହମୟୀ, ଏପଟେ ନିରିମଳ ଝର। ନଡ଼ା ଛପର ହେଇପାରିବ।
ସବୁଜ ସୁନ୍ଦର ଜାତି ଜାତି ଫଳ, ହେଲା 2 ନମ୍ବରଟା। ତାପରେ 3 ନମ୍ବରକୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଠିତ କବିତାରେ କେଉଁ କେଉଁ ଧାଡ଼ିରେ ଅର୍ଥ ବୁଝାଇଛି, ଆସ ସେଇ ଧାଡ଼ି ଗୁଡ଼ିକୁ ବାଛି କରିକି ଲେଖିବା। ଯେମିତିକି ଦେଇଛି, ଛୋଟ ପିଲା ସମୟରୁ ଆର ଆମକୁ ଖାଦ୍ୟ ଦେଇ ସେ ପାଳିଛି। ଛୋଟ ପିଲା ସମୟରୁ ସେ ଆମକୁ ଖାଦ୍ୟ ଦେଇ ପାଳିଛି। ତାହେଲେ କଣ ହବ? ଏଇଟା କୋଉ କବି, କୋଉ ଧାଡ଼ିରେ, କେଉଁ ଧାଡ଼ିର ଅର୍ଥକୁ ବୁଝାଉଛି ନା, ପିଲାଟି ବେଳରୁ ପାଳିଛି ଆମକୁ ମୁଖରେ ଆହାର ଦେଇ। ସେଇଭଳି ଭାବରେ ତାର ସୁନ୍ଦର ସବୁଜ ସୁନ୍ଦର ରୂପଟିକୁ କେହି ଭୁଲି ପାରିବା ନାହିଁ। ତାହେଲେ ଏଇଟା କେଉଁ ଧାଡ଼ିର ଅର୍ଥକୁ ବୁଝାଉଛି ନା, ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ। ପୁଣି ଦେଇଛି, ତାର ମାଟିକୁ ଖୋଳିଦେଲେ ଅତି ନିର୍ମଳ ଝର ଝରି ପଡେ। ତେଣୁ କେତେ ନିର୍ମଳ ଝର ଫିଟି ପଡେ ତାଡ଼ିଦେଲେ ଟିକେ ମାଟି। ତାପରେ ଦେଇଛି, ଯିଏ ଯେତେବେଳେ ଯାହା ଖୋଜେ ମାଟି ମା ତାକୁ ଯାଚି ଦେଇଥାଏ। ତାର କୋଉ ପଦଟି ହବ ନା, ଯାହା ଯେତେବେଳେ ଯିଏ ଖୋଜୁଥାଏ ତାହାକୁ ସେ ଯାଚି ଦିଏ। ତାପରେ 4 ନମ୍ବର, କବିତାରେ କବି ମାଟିକୁ ସ୍ନେହମୟୀ ମା କହିଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ତାହା ସୂଚାଇଛି, ତାହାର ଡାହାଣ ପଟେ ଠିକ ଦେବା। ତେଣୁ ସେ ଦେଇଛି 4 ନମ୍ବର କରେ ଦେଇଛି, ସେ ଆମକୁ ଖାଦ୍ୟ ବସ୍ତ୍ର ଯୋଗାଉଛି, ଠିକ ଅଛି। ତେଣୁ ତା ସାଇଡରେ ଆମେ ଠିକ ଚିହ୍ନ ମାରିବା। ଖରେ ଦେଇଛି, ତାର ଛାତି ଚିରିଦେଲେ ଯୁଗ ଯୁଗର ଇତିହାସ ମିଳିଥାଏ। ନା ଘର କରିବାକୁ ସେ ଆମକୁ କାଠ ଯୋଗାଉଛି, ନା ଏଟା ହବ ନାହିଁ, ଭୁଲ ଚିହ୍ନ ମାରିବା। ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ଯୋଗାଉଛି, ଏଟା ବି ହବ ନାହିଁ। ପନିପରିବା, ଶାଗ ଆମଠାରୁ ଆମେ ତାଠାରୁ ପାଉ, ଏଇଟା ବି ହବ ନାହିଁ। କେବଳ ମାକୁ କୋଉଟା ସୂଚଉଛି ନା, ପିଲାଟି ବେଳରୁ ଆହାର ଦେଇ ସୁଖରେ ପାଳିଛି, ତାମାନେ ଖାଇବାକୁ ଦଉଛି ଆଉ ଖାଦ୍ୟ ବସ୍ତ୍ର ଗୁଡ ଦେଉଛି, ସେଥିପାଇଁ ପିଲାଟି ବେଳରୁ ଆହାର ଦେଇ ସୁଖରେ ପାଳିଛି, ଏଇଟା ଠିକ ହବ। ତେଣୁ କେବଳ ଠିକ ହବ କ ଆଉ ଚ ନମ୍ବର, ଆଉ ସବୁ ଭୁଲ ଦେବା। ତାର 5 ନମ୍ବରକୁ ଯିବା। କବିତାରେ କେଉଁ ଅଂଶଟି ଆମକୁ ଭଲ ଲାଗୁଛି ତାକୁ ଆବୃତ୍ତି କରିବା ଆଉ କାହିଁକି ଭଲ ଲାଗୁଛି। ପିଲାମାନେ, ଏଇଟା ତୁମର ନିଜସ୍ୱ, ତମକୁ କୋଉ ପଦଟି ତୁମକୁ ଭଲ ଲାଗୁଛି ସେଟା ତୁମେ ମାନେ ଲେଖିବ, ଆଉ କାହିଁକି ସେ ପଦଟି ତୁମକୁ ଭଲ ଲାଗିଲା ସେଇଟା ବି ନିଜେ ସେଟା ଲେଖିବ। ତେଣୁ ମତେ କଣ ଭଲ ଲାଗୁଛି ମୁଁ ତାକୁ କହିବିନି, ତେଣୁ ତୁମମାନଙ୍କ ଖାତାରେ ସେଟା ତୁମକୁ କଣ କୋଉ ପଦଟା ଭଲ ଲାଗୁଛି ସେଟା ତୁମେ ମାନେ ଲେଖିବ। ତାପରେ 6 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। 2 ନମ୍ବରରେ 6 ନମ୍ବର ଦେଇଛି ନିରିମଳ, ନିରିମଳର ହବ ନିର୍ମଳ। ତାପରେ ଦେଇଛି ସ୍ନେହମୟୀ, ଏର ହବ ସ୍ନେହମୟୀ। ସରିଲା। ତାପରେ ହବ ପର୍ବତ, ପର୍ବତର ହବ ପର୍ବତ। 6 ନମ୍ବର ସରିଲା। ତାପରେ 7 ନମ୍ବରକୁ ଯିବା। 7 ନମ୍ବରଟା, ଯାହା ଯେତେବେଳେ ଯିଏ ଖୋଜୁଥାଏ ତାହାକୁ ସେ ଯାଚି ଦିଏ। ଏହି ପଦରୁ ଯାହା ବୁଝିବା ପଡୁଛି ନିଜ ଭାଷାରେ ଲେଖିବା। ଯାହା ଯେତେବେଳେ ଯିଏ ଖୋଜୁଥାଏ ତାହାକୁ ସେ ଯାଚି ଦିଏ। ଏଇ ପଦରୁ ଯାହା ବୁଝାଉଛି ନିଜ ଭାଷାରେ ଲେଖିବା। ଏଇଟା ସରଳାର୍ଥ ପିଲା ନୁହଁ, କେବଳ କଣ ଅର୍ଥ କଣ ବୁଝା ପଡୁଛି ସେଇଟାକୁ ଲେଖିବା। ତେଣୁ ଯେତିକି ସ୍ପେସ୍ ଦେଇଛି, ଜାଗା ଦେଇଛି, ସେଇ ଭିତରେ ଆମେ ଲେଖିବା।
ଯିଏ ଯେତେବେଳେ ଯାହା ଖୋଜେ, ମାଟି ମା ତାକୁ କଣ କରିଥାଏ? ଯାଚି କରି ଦିଏ। ସେଇ ସ୍ନେହମୟୀ ମାଟି ମା ପରି ଆମେ ଜଣେ ଜଣେ ହେଲେ, ସେଇ ସ୍ନେହମୟୀ ମାଟି ମା ପରି ଆଉ ଜଣେ କେହି ହେବେ ନାହିଁ। ବୁଝିହେଲା? ଏତିକି କେବଳ, ଆଉ କିଛି ନାହିଁ। କାରଣ ସେଇ ପଦରୁ ଯାହା ମିଳୁଛି ତମେ ମାନେ ଲେଖିବ, ବାଛିକି ଲେଖିବ। ଆଉ କିଛି ମାନେ ଅଲଗା କିଛି ଲେଖିବା ନାହିଁ। କେବଳ ଯାହା ବୁଝା ପଡୁଛି ସେତିକି ଅର୍ଥ ଲେଖିବା। 8 ନମ୍ବର, କବିତାଟିକୁ ପଢି ସେହି ଅନୁସାରେ ଖାଲି ସ୍ଥାନଟିକୁ ପୂରଣ କରିବା। ଯେମିତି ଦେଇଛି, ଗଛରେ ରହିଛି ଡ୍ୟାସ୍ ଏଠି ସେଠି ସବୁଠେଇଁ। ମୁଁ ସେଥିପାଇଁ ତୁମମାନଙ୍କୁ କହିଥିଲି, ଏଇ କବିତାଟିକୁ ଭଲ ଭାବରେ ଘୋଷି ମନେ ରଖିବ, କାରଣ ଏଠି ପଦ ପୂରଣ କରିବା ପାଇଁ ଦେଇଛି। ତ ପଦ ପୂରଣ କରିବା। ଲାଷ୍ଟ ନମ୍ବର 8 ନମ୍ବରଟା, 8 ନମ୍ବର କ, ଗଛରେ ରଖିଛି, ମୁଁ ଆଗ ଲେଖି ଦଉଛି, ତାପରେ ପୂରଣ କରିବ। ଗଛରେ ରଖିଛି ଡ୍ୟାସ୍ ଏଠି ସେଠି ସବୁଠେଇଁ। ତାପରେ ଖରେ ଲେଖିବା, ଡ୍ୟାସ ଘର କରିବାକୁ, ଡ୍ୟାସ ଘର କରିବାକୁ ଛପର ପାଇଁକି ଛପର ପାଇଁକି ନଡ଼ା। ତାପରେ ଦେଇଛି ଗ ନମ୍ବରରେ ଦେଇଛି ଲୁହା ମାଙ୍ଗାନିଜ, ଲୁହା ମାଙ୍ଗାନିଜ, ମାଙ୍ଗାନିଜ, ପେଟ୍ରୋଲ, ପେଟ୍ରୋଲ ଡ୍ୟାସ୍ ସବୁ ଏଇ। ତାପରେ ଡ୍ୟାସ୍ ଦେଇଛି। ତାପରେ ପଦ ପୂରଣ କରିବା।
କରିପାରୁନି।
ଗଛରେ ରଖିଛି, ରଖିଛି କଣ ହବ? ଜାତି ଜାତି ଫଳ, ଜାତି ଜାତି ଫଳ ଏଠି ସେଠି ସବୁଠି ଡ୍ୟାସ ଘର କରିବାକୁ ନା କାଠ ତ ଦେଇଛି, କାଠ ତ ଦେଇଛି ଘର କରିବାକୁ ଛପର ପାଇକି ନଡ଼ା। ତାପରେ ଲୁହା ମାଙ୍ଗାନିଜ ପଚାରିଛି, ଲୁହା ମାଙ୍ଗାନିଜ, ପେଟ୍ରୋଲ, କୋଇଲା, ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ। ସରିଲା, ସବୁ ଏଇ ମାଟି ତଳେ। 8 ନମ୍ବର ପର୍ଯ୍ୟନ୍ତ ତୁମର ସରିଯାଇଛି। ଏଥିରେ ଲେଖ। ଏଇଭଳି ଭାବରେ ପଦ ପୂରଣ କରିବ। କେବଳ ଯାହା ଡ୍ୟାସ୍ ପୂରଣ ଦେଇଛି ଖାଲି ସେତିକି ଲେଖିବା ନାହିଁ, ଏମିତି ପୁରା ପଦଟିକୁ ଲେଖିବା। ଯୋଉଟା ଛାଡି ଦେଇଛି, ଯୋଉ ଡ୍ୟାସ୍ ପୂରଣ କରିବା ପାଇଁ ଦେଇଛି, ତାକୁ ଏଇଭଳି ଭାବରେ ଶୂନ୍ୟସ୍ଥାନ ପୂରଣ କରିକି ଲେଖିବ। SW ଲେଖିବା। ମାଟି ବିଷୟରେ ପ୍ରଶ୍ନ ସୁନ୍ଦର